ଆମେ ଜାଣିଛେ ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଏହା ଜାଣି ମଧ୍ୟ ଆମ ଭିତରୁ ଅନେକ ଲୋକେ ଏହାକୁ ଆପଣାଇଛନ୍ତି, ରୀତିମତ ଭାବେ ମଦ ପିଉଛନ୍ତି, ରାସ୍ତାଘାଟରେ ମାତାଲ ହେଇ ବୁଲୁଛନ୍ତି, କେଉଁଠି ନିଶାସକ୍ତ ଅବସ୍ଥାରେ ପଡ଼ି ମଧ୍ୟ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ କହିବି ମୂଷାମାନେ ମଧ୍ୟ ମଦ ପିଇ ମାତାଲ ହୋଇଛନ୍ତି, ନିହାତି ଭାବେ ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ମଧ୍ୟପ୍ରଦେଶରୁ ଆସିଛି ଏଭଳି କିଛି ଖବର। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା କୁତୱାଲି ପୋଲିସ ଷ୍ଟେସନରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ପୋଲିସ ଷ୍ଟେସନରେ ଥିବା ମଦ ବୋତଲକୁ ଖାଲି କରିଥିବା ଅଭିଯୋଗରେ ଏକ ମୂଷାକୁ ଗିରଫ କରାଯାଇଛି। ମଦ୍ୟପ ମୂଷା ବର୍ତ୍ତମାନ କୋର୍ଟରେ ହାଜର ହେବା। ପ୍ରକୃତରେ ପୋଲିସ ପ୍ଲାଷ୍ଟିକ ବୋତଲରେ ପ୍ୟାକ୍ ହୋଇଥିବା ବେଆଇନ ମଦ ଜବତ କରି ବୋତଲଗୁଡ଼ିକୁ ଷ୍ଟୋରରୁମ୍ରେ ରଖିଥିଲା। ତେବେ ଜବତ ମଦକୁ କୋର୍ଟରେ ଉପସ୍ଥାପନ କରିବାର ସମୟ ଆସିବାରୁ ପୋଲିସ ଜାଣିବାକୁ ପାଇଥିଲା ଅତି କମ୍ରେ 60ଟି ବୋତଲ ଖାଲି ଅଛି। ପୋଲିସ ନିଷ୍ପତ୍ତି ନେଇଛି ଏ ମଦ ବୋତଲଗୁଡ଼ିକ ମୂଷା ଦ୍ୱାରା ଖାଲି କରାଯାଇଛି। ପୋଲିସ କହିଛି ପୋଲିସ ଷ୍ଟେସନରେ ବିଲ୍ଡିଂ ପୁରୁଣା, ବହୁତ ପୁରୁଣା ଏବଂ ମୂଷାମାନେ ଏଠାରେ ବୁଲୁଥିବା ଦେଖାଯାଏ। ଏପରିକି ରେକର୍ଡ ବୁକ୍କୁ କାଟି ନଷ୍ଟ କରିଦେଉଛନ୍ତି। ଏହାପରେ ଚିନ୍ତିତ ପୋଲିସ। ତେବେ ମାଲଖାନାରେ ମୂଷା ଧରିବା ପାଇଁ ଜନ୍ତା ଲଗାଯାଇଥିଲା। କିଛି ମୂଷା ମଧ୍ୟ ଧରାପଡ଼ିଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ପୋଲିସ ଅଭିଯୁକ୍ତ ମୂଷାମାନଙ୍କ ମଧ୍ୟରୁ ଗୋଟିଏକୁ ବର୍ତ୍ତମାନ ପ୍ରମାଣ ରୂପେ କୋର୍ଟରେ ହାଜର କରିବ। ତେବେ ମଦ ପାର୍ଟିରେ କେତେ ମୂଷା ସମ୍ପୃକ୍ତ ଥିଲେ, ପୋଲିସ ଏପର୍ଯ୍ୟନ୍ତ ତାହା ନିଶ୍ଚିତ କରିନାହିଁ। ଏଥିସହ ଜବତ ହୋଇଥିବା ମଦ ବୋତଲ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଜବତ ମଦ ବର୍ତ୍ତମାନ କୋର୍ଟରେ ଉପସ୍ଥାପିତ ହେବାକୁ ଥିବାରୁ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ବୁଝାଇବା ପାଇଁ ଏକ ଉପାୟ ଖୋଜିବାକୁ ଚେଷ୍ଟା କରୁଛି। ବାସ୍ତବରେ ଏହା ପ୍ରଥମ ଘଟଣା ନୁହେଁ। ପୋଲିସ ଷ୍ଟେସନରେ ମୂଷା ମଦ୍ୟପାନ କରୁଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଯେତେବେଳେ ପୋଲିସ ସାଜାପୁର ଜିଲ୍ଲା କୋର୍ଟରେ ଏଭଳି ଘଟଣା ବିଷୟରେ ବର୍ଣ୍ଣନା କରିଥିଲେ, ସେତେବେଳେ ଜଜ୍ ଏବଂ କୋର୍ଟର ସମସ୍ତ କର୍ମଚାରୀ ହସିଥିଲେ। ଉତ୍ତରପ୍ରଦେଶ ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟପ୍ରଦେଶ ପଛରେ ନାହିଁ। 2018 ମସିହାରେ ବରେଲିରେ ଥିବା କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନରେ ଗୋଦାମରେ ରଖାଯାଇଥିବା 1000 ଲିଟରରୁ ଅଧିକ ଜବତ ମଦ ନିଖୋଜ ହୋଇଯାଇଥିଲା, ଯାହାକୁ ସ୍ଥାନୀୟ ପୋଲିସ ଏହାକୁ ମୂଷା ପିଇ ଦେଇଥିବା କଥା ସେମାନେ କହିଥିଲେ ଏବଂ ମୂଷା ଉପରେ ମଧ୍ୟ ଦୋଷ ଲଦିଥିଲେ। ତେବେ ମୂଷାମାନଙ୍କ ଏକ ପାର୍ଟି ମଧ୍ୟ ଚାଲିଥିଲା, ଯେଉଁ ପାର୍ଟିରେ ପାଖାପାଖି ସେମାନେ 60 ବୋତଲ ମଦ ପିଇ ମାତାଲ ହୋଇ ନାଚିଥିଲେ। ଏଭଳି କିଛି ଖବର ଯାହା ମଧ୍ୟପ୍ରଦେଶରୁ ଆସୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।